ତମେ ନବୀନ ପଟ୍ଟନାୟକ ଡାକିଲନି, କଂଗ୍ରେସ ନେତାଙ୍କୁ ଡାକିଲନି, କାହାରିକୁ ଡାକିଲନି। ଏଗୁଡ଼ାକ ଠିକ ହଉନି ମୋହନ ମାଝୀ। ମୁଁ ତାଙ୍କ ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି, କାରଣ ଜି ଜଣେ ଭଦ୍ର ଲୋକ ତମେ, ଜଣେ ଅନେଷ୍ଟ ଲୋକ, ଜଣେ ଆଦିବାସୀ ପରିବାର ଜନ୍ମ, ହକି ବିଷୟରେ ତମକୁ କିଛି ଜଣାଅଛି? ନବୀନ ପଟ୍ଟନାୟକ 2 ଥର ୱାର୍ଲଡ କପ୍ ହକି କଲା, କେବେ ଦେଖିବାକୁ ଯାଇଛ? କଳିଙ୍ଗ ଷ୍ଟାଡିୟମ ଭିତରୁ କେବେ ଦେଖିଥିଲ? ତମ ଭାଗ୍ୟ ଭଲ, ଗୋଟେ ଏଠି ଯୋଗ ପଡ଼ିଯାଇଛି, ଜଗନ୍ନାଥ ତମ ମୁଣ୍ଡରେ ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧେଇ ଦେଇଛନ୍ତି। ଯିଏ ଏଠି ସାରା ୱାର୍ଲଡକୁ ଦେଖେଇ ଦେଇଛି ନବୀନ ପଟ୍ଟନାୟକ ହକି କ'ଣ, 2 ଥର ୱାର୍ଲଡ କପ୍ ଏଠି କରିଛି। କଳିଙ୍ଗ ଷ୍ଟାଡିୟମ ଏବଂ ସୁନ୍ଦରଗଡ଼ରେ ହକି ଷ୍ଟାଡିୟମ ସେ କରିଛି। ତମେ କାଲି ଡାକିଲ, ଏଇଟା କ'ଣ ତମ ପର୍ସନାଲ ପଇସାରେ ଡାକିଥିଲ? ଏଇଟା ତମ ଦଳ ପଇସାରେ ଡାକିଥିଲ? ତମ ଦଳ ଲୋକଙ୍କୁ ଖାଲି ଡାକିଲ, ତମର ଅପୋଜିସନ ଲିଡରକୁ ଡାକିବାର କଥା ନୁହଁ। ନବୀନ ପଟ୍ଟନାୟକ ହେଉଛି ମାନେ ଯାହାକୁ କୁହାଯାଏ ପିଲାର ହକି ପାଇଁ ୱାର୍ଲଡରେ ନାଁ କରିଛି, ତାକୁ କାଲି ସେଠିକି ଡାକି ପାରିଲନି? କଂଗ୍ରେସ ଦଳର ଯେ ନେତା ହେଇଛନ୍ତି ତାକୁ ଡାକି ପାରିଲନି? ଗେମ୍ ହେଉଛି ଖେଳୁଆଡ଼ି ମନୋବୃତ୍ତିରେ ଗେମ୍, ହକି ହଉ, କ୍ରିକେଟ ହଉ, ଫୁଟବଲ ହଉ, ଭଲିବଲ ହଉ, ଯେକୌଣସି ଏନି ଟାଇପ୍ର ଗେମ୍ ସମସ୍ତଙ୍କୁ ଡାକିବା କଥା, ଡାକିଲନି? ପରଦିନ ଫୁଟବଲ ମ୍ୟାଚ୍ ଥିଲା, ମୁଁ ପ୍ରାଇଜ୍ ଦେଲାବେଳେ ଆମ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ଭାଇମାନେ କହିଲେ, ଭାଇ ବ୍ରୋଞ୍ଜ ପାଇକି ଇଣ୍ଡିଆ ଆସୁଛି, ଆମେ ଓଡ଼ିଶା ମାଟିରେ ତାକୁ ସମ୍ବର୍ଦ୍ଧନା ଦେବା ଏରୋଡ୍ରମ୍ ଯାଇ। କାଲି ମୁଁ ଯାଇ ଗଲି, ଯାହା ହଉ କ୍ରୀଡ଼ା ମନ୍ତ୍ରୀଙ୍କୁ ଧନ୍ୟବାଦ, ସୂର୍ଯ୍ୟବଂଶୀ ଭଦ୍ର ପିଲା, ଅତି ଉଚ୍ଚକୋଟୀର ପିଲା, ଭଲ ମନ୍ତ୍ରୀ। ସେ କାଲି ମୋତେ କ୍ୟାପ୍ଟେନକୁ ଚିହ୍ନେଇ ଦେଲେ, ଏକ୍ସ ସ୍ପୋର୍ଟସ ମିନିଷ୍ଟର ସୁର ରାଉତରାୟ। ମୁଁ ତାଙ୍କୁ ସମ୍ବର୍ଦ୍ଧନା ଦେଲି ଏରୋଡ୍ରମରେ। ସେଠି ଯେଉଁ ଭଳିଆ ଦେଖିଲି, ଗୋଟେ ଦଳୀୟ ମନୋବୃତ୍ତିରେ କାମ ସେଠି ଚାଲିଛି। ଆଉ ସେ ଗୋଟେ ଅଲମ୍ପିକ ଜିତିଛି, ଇଣ୍ଡିଆର ଗୋଟିଏ, ଓଡ଼ିଶାର ଗୋଟିଏ ପିଲା ଇଣ୍ଡିଆ ଜିତିଛି। ଦଳ ମତ ନିର୍ବିଶେଷରେ ଜନସାଧାରଣ ତରଫରୁ ତାକୁ ସମ୍ବର୍ଦ୍ଧନା ଦେଇ ଆଣିବା କଥା। ଯେତେବେଳେ ତମେ ଆୱାର୍ଡ଼ ତାଙ୍କୁ ଦେଲ, ମନି ଦେଲ, ସେତେବେଳେ ନବୀନ ପଟ୍ଟନାୟକ ଡାକିବନି, କଂଗ୍ରେସ ଲିଡରଙ୍କୁ ଡାକିବନି, ଅନ୍ୟ ଲୋକମାନଙ୍କୁ ଡାକିବନି, କ୍ରୀଡ଼ାବିତ୍ମାନଙ୍କୁ ଡାକିବନି? ଆମକୁ ଡାକିବା ଦରକାର ନାହିଁ, ଆମେ କଳିଙ୍ଗ ଷ୍ଟାଡିୟମ କରିଛୁ, ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ଭୁବନେଶ୍ୱର, ଆମେ ଏରୋଡ୍ରମରେ ରିସିଭ୍ କଲୁ। ଖେଳୁଆଡ଼ି ମନୋବୃତ୍ତିରେ ଇଣ୍ଡିଆ ଯେହେତୁ ଜିତିଛି, ବ୍ରୋଞ୍ଜ ଆଣିଛି, ସମ୍ମାନିତ ଦେଲୁ। କିନ୍ତୁ ତମେ ନବୀନ ପଟ୍ଟନାୟକ ଡାକିଲନି, କଂଗ୍ରେସ ନେତାଙ୍କୁ ଡାକିଲନି, କାହାରିକୁ ଡାକିଲନି। ଏଗୁଡ଼ାକ ଠିକ ହଉନି ମୋହନ ମାଝୀ। ତମେ ଭାବନି ସବୁବେଳେ ମୁଖ୍ୟମନ୍ତ୍ରୀ ତମେ ଥବ, କେତେବେଳେ ପରିବର୍ତ୍ତନ କାହାର ହେଇଛି କେହି ଜାଣିପାରିନାହାନ୍ତି। ଯେତିକି ଦିନ ରହିବ ସମସ୍ତଙ୍କୁ ନେଇକି ଚାଲ, ତାହେଲେ ଭଲ ହବ।
ନବୀନ ବାବୁ କୋଉଠି ନା କୋଉଠି ଦୁଃଖ ପ୍ରକାଶ କରିଛନ୍ତି କି? ନବୀନ ବାବୁ ଦୁଃଖ ପ୍ରକାଶ
ମୁଁ ତାଙ୍କ ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି, କାରଣ ସେ ଲୋକଟା 2 ଥର ୱାର୍ଲଡ କପ୍ କରିଛି, ସୁନ୍ଦରଗଡ଼ କରିଛି ଗୋଟେ କ୍ରିକେଟ ହକି ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମରେ କରିଛି ହକି ଷ୍ଟାଡିୟମ, ୱାର୍ଲଡ କପ୍ 2 ଥର ସେ କରିଛି। ତାକୁ ଟିକେ ମିନିମମ୍ ଡାକିବା କଥା ନୁହଁ? କଂଗ୍ରେସ ଦଳ ନେତା ତାଙ୍କୁ ଡାକିବା କଥା ନୁହଁ?
ହକି ଖେଳିବା ଯାଇଥିଲେ ନବୀନ ବାବୁ।
ସିଏ ଯାଇଥିବେ ତାଙ୍କ ଘରକୁ ନା, ଆଉ ଏଠିକି ଡାକିଥିଲେ?
ହକି ଖେଳ
ସିଏ ତାଙ୍କର ହକି ଖେଳାଳି ଯାଇଥିଲେ ତାଙ୍କ ଘରକୁ। ତାଙ୍କ ଘରିକି ଯେମିତି ନେହେରୁ ପରିବାରକୁ ଯେ ୱାର୍ଲଡର ଆସିବେ ଲିଡର, ନେହେରୁ ପରିବାରକୁ ଘରକୁ ଯିବେ, ସେମିତି ବିଜୁ ପଟ୍ଟନାୟକ ପୁଅ ସେ ହକି ଦୁନିଆର ହେଉଛି ପିଲାର, 2 ଥର ୱାର୍ଲଡ କପ୍ କରିଛି। ସେମାନେ ଗଲେ ତା ଘରକୁ
ସମ୍ବର୍ଦ୍ଧନା ବି କରିଛନ୍ତି ନବୀନ ପଟ୍ଟନାୟକ ତାଙ୍କୁ।
କରିବେ, ତାଙ୍କ ଘରକୁ ଗଲେ ସେ କରିବେନି? ଆମେ କାହିଁ ଯାଇଥିଲୁ କାଲି ଏରୋଡ୍ରମ୍? କାହିଁ ତାଙ୍କୁ ରିସିଭ୍ କଲୁ? କାହିଁ ତାଙ୍କୁ ସମର୍ଥନ ଦେଲୁ? ସେ ୱାର୍ଲଡରେ ଅଲମ୍ପିକରେ ବ୍ରୋଞ୍ଜ ନେଇକି ଆସିଛନ୍ତି ଇଣ୍ଡିଆ, ଆମେ ଓଡ଼ିଶାର ଭାଇମାନେ ତାଙ୍କୁ ଗଲୁ ଅଭିନନ୍ଦନ ଜଣାଇବା ପାଇଁ।